ତଳେ ବିଦ୍ୟାଳୟ, ଉପରେ ଝୁଲୁଛି ବିଦ୍ୟୁତ ତାର। ତଳେ କୁନି କୁନି ପିଲାଙ୍କ ଭବିଷ୍ୟତ, ଆଉ ଉପରେ ଜଗିଛି ଯମ। କେତେବେଳେ କ'ଣ ହେବ ତାହା କହିବା ଅନିଶ୍ଚିତ। ତଥାପି କାହାରି ନିଘା ନାହିଁ। ନା ବ୍ଲକ ଏଜୁକେସନ ଅଫିସର, ନା ଜିଲ୍ଲା ଶିକ୍ଷା ଅଧିକାରୀ, କାହାର ବି ପଡ଼ୁନି ନଜର। ଏପରି ବିପଦ ସଂକୁଳ ଅବସ୍ଥାରେ ଚାଲିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଧାମୁଣିପଙ୍ଗା ପଞ୍ଚାୟତର ହାତୀମୁଣ୍ଡ ଗାଁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟ ଉପରେ ଯାଇଥିବା ବିଦ୍ୟୁତ ତାର ଛାତ୍ରଛାତ୍ରୀଙ୍କୁ ବିପଦ ମୁହଁକୁ ଠେଲି ଦେଇଛି। ହାତୀମୁଣ୍ଡା ଗାଁର କିଛି ବ୍ୟକ୍ତି ବାରମ୍ବାର ବିଦ୍ୟୁତ ବିଭାଗକୁ ଜଣାଇଥିଲେ ମଧ୍ୟ ବିଦ୍ୟୁତ ବିଭାଗ କର୍ଣ୍ଣପାତ କରୁନାହିଁ। ଏହି ବିଦ୍ୟାଳୟରେ 51 ଛାତ୍ର ଓ 49 ଛାତ୍ରୀ ପଢ଼ୁଛନ୍ତି। ଛାତ୍ରଛାତ୍ରୀ ଖେଳକୁଦ କରିବା ବେଳେ ଯଦି କୌଣସି ପ୍ରକାର ବିଦ୍ୟୁତ ତାର ଛିଣ୍ଡିଯିବ, ତାହେଲେ କିଏ ଦାୟୀ ରହିବେ ବୋଲି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦିଲୀପ କୁମାର ପାଣିଗ୍ରାହୀ କହିଛନ୍ତି।
ମୁଁ ସେ ଦିଲୀପ କୁମାର ପାଣିଗ୍ରାହୀ, ହାତୀମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆମ ସ୍କୁଲରେ ରାସ୍ତାର ଦୁଇ ପଟରେ ଆମର ଦୁଇଟା ବିଲ୍ଡିଂ ଅଛି। ଦୁଇଟା ବିଲ୍ଡିଂରେ, ଏପଟ ବିଲ୍ଡିଂରେ ଆମର ବିଦ୍ୟାଳୟ କାର୍ଯ୍ୟକ୍ରମ ଚାଲୁଛି, ଆରପଟ ବିଲ୍ଡିଂରେ ଆମର ବୋଥ ହୁଏ। ତାପରେ ଗୋଟେ ତାର ଯାଇଛି ଆଉ କରେଣ୍ଟ ତାର ଯାଇଛି। ମୁଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଲାଇନ୍ ମ୍ୟାନ୍ ଆସୁଛନ୍ତି, ମୁଁ ତାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ସେମାନେ ହଁ କାଢ଼ିଦେବା କାଢ଼ିଦେବା ବୋଲି କହି ଆଜି ପର୍ଯ୍ୟନ୍ତ କାଢ଼ି ନାହାନ୍ତି।
କ'ଣ କରିବୁ, ସେମିତି ଏକା ମେନ୍ କମନ ନାହିଁ କି କିଛି ନାହିଁ, ତୁପା ଯାଇ ନାହିଁ, ପିଲାମାନେ ବେଶୀ ହଇରାଣ ନାହିଁ କି କାହାକୁ ହେଲେ ବାଜିବ କି କିସ ହେଇଯିବ, ପଡ଼ିଗଲେ କମନ ପଡ଼ିଗଲେ କିସ ହେବ କି? ଏବେ 9-10 ବର୍ଷ ହେଉଛି କମ୍ ପଡ଼ିଯାଇ କରେ।
ଜଣେଇଲେ କି ନା ଏ ବିଷୟ ନେଇ କାହାକୁ?
ଜଣେଇଲେ କେତେ ଜଣେଇଲେ, ହଁ ଆଜି ତୋପି ଦେବୁ, କାଲିକୁ ତୋପି ଦେବୁ ବୋଲୁଛନ୍ତି, ସେ କମ୍ ତୋପବାକୁ ନାହିଁ।
ଯଦି ପିଲାମାନଙ୍କୁ ଅଘଟଣ ହେବ କ'ଣ?
ଘଟଣା ହେଲେ ଆଜ୍ଞା ଆମକୁ ବାନ୍ଧି ନେଇକରି ପକେଇବାର ଅଛି, ସେମିତି ଏକା ହେଇଯାଉଛି ନା।
ଏହି ସମ୍ପର୍କରେ ବିଦ୍ୟୁତ ବିଭାଗ ଯନ୍ତ୍ରୀ ବିକ୍ରମ କେଶରୀ ସାହୁଙ୍କୁ ପଚାରିବାରୁ ସେ କହିଛନ୍ତି, ଏହିପରି କଲ୍ୟାଣସିଂହପୁର ବ୍ଲକରେ 7ଟି ବିଦ୍ୟାଳୟ ଉପରେ ତାର ଯାଇଛି। ମୁଁ ସର୍ଭେ କଲା ପରେ ସରକାରଙ୍କୁ ଲିଖିତ ଆକାରରେ ରିପୋର୍ଟ ଦେଇଛି। ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ହେବ। କଲ୍ୟାଣସିଂହପୁରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।